ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏହି ଅଧ୍ୟାୟକୁ। ଆଜି ଆମେ ବନେଇବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠାଟି ଓଡ଼ିଶାର ଏକ ପ୍ରମୁଖ ପର୍ବ ପ୍ରଥମାଷ୍ଟମୀରେ ବନାଯାଇଥାଏ। ପ୍ରଥମାଷ୍ଟମୀଟି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ିଥାଏ। ଏହି ପର୍ବରେ ଘରର ଜ୍ୟେଷ୍ଠ ସନ୍ତାନ ସନ୍ତତିଙ୍କର ଦୀର୍ଘ ଆୟୁ ଏବଂ ଶୁଭକାମନା କରି ପୂଜା କରାଯାଇଥାଏ। ଏଣ୍ଡୁରି ପିଠାଟି ହଳଦୀ ପତ୍ର, କଦଳୀ ପତ୍ର କିମ୍ବା ଓଉ ପତ୍ରରେ ବନାଯାଇଥାଏ। କିନ୍ତୁ ହଳଦୀ ପତ୍ରର ବାସ୍ନା ଏଣ୍ଡୁରି ପିଠାକୁ ଏକ ନିଆରା ସ୍ୱାଦ ଦେଇଥାଏ। ତାହେଲେ ଆସନ୍ତୁ ଦେଖିନେବା ହଳଦୀ ପତ୍ରରେ ଏଣ୍ଡୁରି ପିଠା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଚାଉଳ 2 କପ୍, ବିରି 1 କପ୍, ନଡ଼ିଆ 1 କପ୍, ଦହି ଛେନା 1 କପ୍, ଗୁଡ଼ ଅଧା କପ୍, ହଳଦୀ ପତ୍ର 10ରୁ 12 ଖଣ୍ଡ, ଛେଚା ହୋଇଥିବା ଅଦା ଗୋଟେ ଛୋଟ ଚାମଚ, 2ଟି ଗୁଜୁରାତିର ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଚୁଟକି ଭରି ଖାଇବା ସୋଡ଼ା, ଆବଶ୍ୟକ ଅନୁଯାୟୀ ଲୁଣ ଏବଂ 1 କପ୍ ପାଣି। ଯେହେତୁ ଆମେ ଚୋପା ଲଗା ବିରି ନେଇଛୁ, ତାକୁ ଭଲ ଭାବରେ ଧୋଇ 3ରୁ 4 ଘଣ୍ଟା ବତୁରେଇ ଦେବା ଏବଂ ତା ଦେହରୁ ଭଲସେ ଚୋପା ଛଡ଼େଇ ଦେଇ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ପାଲିସ କରି ବାଟି ନେବା। ସେହିପରି ଚାଉଳଟିକୁ ଭଲ ଭାବରେ ଧୋଇ ହାଲକା ଖରାରେ 1 ଘଣ୍ଟା ପାଇଁ ଶୁଖେଇ ଦେବା ଏବଂ ସେ ଶୁଖିଗଲେ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ଖଦଡ଼ କରି ଗୁଣ୍ଡ କରି ନେବା। ଦେଖନ୍ତୁ, ଚାଉଳଟି ଆମର ଏତିକି ଖଦଡ଼ ହେବା ଦରକାର। ଏବେ ସେହି ବିରି ବଟାରେ ନେଇଥିବା 1 କପ୍ ପାଣିକୁ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣେଇବା ଦ୍ୱାରା ବିରିଟି ହାଲକା ହେଇଯିବ। ସେଥିରେ ଆମେ ଅଧା ଚାଉଳ ଗୁଣ୍ଡ ପକାଇଦେବା ଏବଂ ନେଇଥିବା ଚୁଟକି ଭରି ସୋଡ଼ା ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ବିରି ଚାଉଳଟି ଫେଣ୍ଟି ହେଇଯିବା ପରେ ବାକି ଚାଉଳ ଗୁଣ୍ଡ ତାକୁ ପକାଇ ଏବଂ ବଳକା ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ପିଠଉଟି ଭଲ ଫଉଲିବା ପାଇଁ ଏହି ବିରି ଚାଉଳଟିକୁ ଆମେ 5ରୁ 7 ମିନିଟ୍ ଫେଣେଇ ଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପିଠଉଟି ଏତିକି ବହଳ ରହିବା ଦରକାର, ଯେମିତିକି ହଳଦୀ ପତ୍ରରେ ପିଠା କଲାବେଳେ ପିଠଉଟି ବୋହିଯିବନି। ଏବେ ଆମେ ପିଠଉଟିକୁ 7ରୁ 8 ଘଣ୍ଟା ପାଇଁ ଘୋଡ଼େଇ କରି ଫଉଲିବା ପାଇଁ ଛାଡ଼ିଦେବା। ପୁର ବନେଇବା ପାଇଁ ଚୁଲା ଉପରେ ଗୋଟେ କରେଇ ବସେଇ ସେଥିରେ ଗୁଡ଼ ତରଳେଇବା। ଗୁଡ଼ଟି ତରଳିଗଲେ ସେଥିରେ କୋରା ନଡ଼ିଆ ପକାଇ ତାକୁ ଭଲ ଭାବରେ ଖରଡ଼ି ଦେବା। ସାଧାରଣତଃ ନଡ଼ିଆ ପୁର ପାଇଁ ଶୁଖିଲା ନଡ଼ିଆ ନେଲେ ପୁରଟି ଝୁରଝୁରା ହୁଏ। ନଡ଼ିଆ ଆଉ ଗୁଡ଼ଟି ଭଲ ଭାବରେ ମିଶିଗଲେ ସେଥିରେ ଆମେ ଛେନା ପକାଇ ଗୋଳେଇ ନେବା। ଦହି ଛେନା ରେସିପିର ଲିଙ୍କଟି ଆମେ ଉପର I button ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଛେନା ନଡ଼ିଆ ପୁରଟି ଖରଡ଼ି ହୋଇଗଲେ ସେଥିରେ ଆମେ ଛେଚା ହୋଇଥିବା ଅଦା, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମ ଛେନା ନଡ଼ିଆ ପୁରଟି ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ଥଣ୍ଡା କରିନେବା। ଅଥାର ସଜାଡ଼ିବା ପାଇଁ ଚୁଲା ଉପରେ ଗୋଟେ ଡିସ୍ ବସାଇ ସେଥିରେ 4 କପ୍ ପାଣି ଦେବା। ସେହି ପାଣିରେ ବାସ୍ନା ପାଇଁ କଞ୍ଚା ହଳଦୀ କିମ୍ବା ହଳଦୀ ପତ୍ରକୁ ଚୁନା ଚୁନା କାଟି ମଧ୍ୟ ପକାଇ ପାରିବା। ଏବେ ଆମେ ଗୋଟେ ସଫା ସୂତା କପଡ଼ାକୁ ଓଦା କରି ଡିଶ୍ର ମୁହଁରେ ଗୋଟେ ଡୋର ସାହାଯ୍ୟରେ ବାନ୍ଧି ନେବା। ଏବେ ଚୁଲା ଉପରେ ଡିସ୍ ବସାଇ ତାକୁ ଘୋଡ଼େଇ କରି ବାମ୍ଫ ଉଠିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଏବେ ହଳଦୀ ପତ୍ରରେ କେମିତି ପିଠା କରିବା ଦେଖିବା। ପିଠା ଗଢ଼ିବା ପୂର୍ବରୁ ରଖିଥିବା ବିରି ଚାଉଳ ବଟାକୁ ଆଉ ଟିକେ ଫେଣ୍ଟି ନେବା। ଏବେ ଗୋଟେ ହଳଦୀ ପତ୍ର ନେଇ ତା ଉପରେ ଟିକେ ପାଣି ମାରିବା।
ସେଥିରେ ପିଠଉ ଭରି ତା ମଝିରେ ଟିକେ ଖାଲ କରିନେବା। ତା ଭିତରେ ଭଲ କରି ପୁର ଭରି ପତ୍ରକୁ ହାଲକା ସେ ବନ୍ଦ କରିନେବା। ସେହିପରି ଆମେ ଆଉ ଅନ୍ୟ ପିଠା ବି ଗଢ଼ି ନେବା। ନେଇଥିବା ହଳଦୀ ପତ୍ରର ଦୁଇ କଡ଼ କାଟିଦେବା। ଯଦି ଛୋଟ ହଳଦୀ ପତ୍ର ହୋଇଥାଏ, ତାହେଲେ ତାକୁ ଦୁଇ ଖଣ୍ଡ କରିବା। ଯଦି ବଡ଼ ହଳଦୀ ପତ୍ର ହୋଇଥାଏ, ତାହେଲେ ତାକୁ ତିନି ଖଣ୍ଡ କରି କାଟି ନେବା। କାଟିଥିବା ହଳଦୀ ପତ୍ରର କଡ଼ ଗୁଡ଼ିକୁ ଆମେ ବାସ୍ନା ପାଇଁ ପାଣିରେ ପକାଇ ପାରିବା। ପିଠା ଗଢ଼ିବା ପୂର୍ବରୁ ହଳଦୀ ପତ୍ରରେ ପାଣି ମାରିଲେ ପିଠାଟି ଖାଇଲା ବେଳେ, ପତ୍ରଟି ଛଡ଼େଇଲା ବେଳେ ସହଜରେ ଝଡ଼ିଯିବ। ଏବେ ଚାଲନ୍ତୁ ପିଠା ସିଝେଇବା ଦେଖିବା। ଦେଖନ୍ତୁ, ଆମ ପାଣିରୁ ବାମ୍ଫ ଉଠିଲାଣି। ଏବେ ସେହି କପଡ଼ା ଉପରେ ଗୋଟି ଗୋଟି କରି ପିଠା ଥୋଇବା। ପିଠା ସିଝେଇବା ପାଇଁ ଆପଣ ଏପରି ଡିସ୍ ଉପରେ କପଡ଼ା ବାନ୍ଧି କରିପାରିବେ କିମ୍ବା ଆପଣଙ୍କ ପାଖରେ ଇଡଲି ଛାଞ୍ଚ ଥିଲେ ତା ଖୋପରେ ଗୁଣ୍ଡ ହଳଦୀ ପତ୍ର ଭରି ତା ଉପରେ ପିଠା ଥୋଇଲେ ପିଠାଟି ବଙ୍କା ତେଢ଼ା ହେବନି ଏବଂ ବାସ୍ନା ମଧ୍ୟ ହେବ। ପିଠାଟି ସିଝିବା ପାଇଁ 15ରୁ 20 ମିନିଟ୍ ଲାଗିବ। ପିଠାଟି ସିଝିଛି କି ନାହିଁ ଜାଣିବା ପାଇଁ ଆମେ ପତ୍ର ଖୋଲି ଆଙ୍ଗୁଠି ମାରିଲେ ଜାଣିପାରିବା। ଦେଖନ୍ତୁ, ଆମର ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏବେ ତାହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଠାଟି ଭଲ ଭାବରେ ସିଝିଥିଲେ ଏମିତି ପତ୍ରରୁ ଛାଡ଼ିଯିବ ଏବଂ ତାକୁ ଭାଙ୍ଗିକରି ଦେଖିଲେ ଏହିପରି ନରମ ଏବଂ ହାଲକା ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଗକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପିଠାପଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।